ରଥଖଳାରେ ଗଜପତିଙ୍କର ସମୀକ୍ଷା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବ ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶେଷ କରି ତିନି ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମାମାନଙ୍କର କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି ଗଜପତି। ଗତ 2 ଦିନ ଧରି ପୁରୀରେ ପ୍ରବଳ ବର୍ଷା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟରେ ସାମାନ୍ୟ ବାଧା ସୃଷ୍ଟି ହୋଇଥିଲା। ଏଣୁ ଠାକୁରଙ୍କର ରଥ ନିର୍ମାଣ କାର୍ଯ୍ୟରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ, ସେ ନେଇ ମଧ୍ୟ ଆଲୋଚନା କରିବା ସହିତ ରଥ ସମ୍ପର୍କରେ, ରଥ ନିର୍ମାଣରେ ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି। ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ କାଠର ଅଭାବ ସମ୍ପର୍କରେ ମଧ୍ୟ ବିଶ୍ୱକର୍ମାମାନେ ଗଜପତିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଠାକୁରଙ୍କର ତିନି ରଥ ନିର୍ମାଣ କାର୍ଯ୍ୟରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ, ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଗଜପତି ମହାରାଜା ବିଶ୍ୱକର୍ମାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଆଜି ଦଣ୍ଡା ଅନୁକୂଳ କରି ହଣା କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା। ଆସନ୍ତା ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ସହିତ ଅଖ ସଂଯୋଗ ହେବାର ପରମ୍ପରା ରହିଛି। ତେବେ ବିଳମ୍ବରେ ଅଖ କାଠ ପୁରୀରେ ପହଞ୍ଚିଥିଲେ ମଧ୍ୟ ଅଖ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି କାରିଗର।
ହଁ, ଗଜପତି ଆସିକରି ପଚାରିଲେ କେମିତି କ'ଣ ଚାଲିଛି, କାଠର ମାନ କେମିତି ଅଛି। ଆମେ କହିଲୁ ନାଇଁ, ଠିକ୍ ଅଛି ଆଜ୍ଞା। ଗୋଟେ ଦଣ୍ଡା ପାଇଁ ଆମର ଟିକେ ନାକୁ ଏ ବର୍ଷ କାଠର ମାନ ଟିକେ କମିଯାଇଛି, କିନ୍ତୁ ଫାଶୀ କାଠ ବିଷୟରେ ପଚାରିଲେ। ଆମେ କହିଲୁ ଫାଶୀ କାଠ ଲାଗେ ଚକରେ, ବିଶେଷ କରି ତୁମ୍ଭ ଆଉ ପଇ ବି ଲାଗେ। ଆଉ ଅଖ ପାଇଁ ଆମର ଅପେକ୍ଷା ଥିଲା। ଅଖ ବର୍ତ୍ତମାନ ଆଜି ଯାହା ପହଞ୍ଚିଲା, ଆମେ ସମ୍ପୂର୍ଣ୍ଣ ଅଖ ପାଇଗଲୁ। ତାପରେ ଦଣ୍ଡା କାଠ, ଆମେ ଅଖ କାର୍ଯ୍ୟ ସରିଲା ପରେ ଦଣ୍ଡା କାର୍ଯ୍ୟ କାମ କରିବୁ। ଯେହେତୁ ଅଖ କାର୍ଯ୍ୟ ସରିନି, ଚାଳିରେ ବର୍ତ୍ତମାନ ଗରଗରା କାମ ଚାଲିଛି, ନାହାକା କାମ ଚାଲିଛି, 14 ନାହାକା କାମ ଚାଲିଛି, ଜୋକା କାମ ଚାଲିଛି। ଏଇସବୁ ବିଷୟରେ ପଚାରିଲେ, ବୁଝିଲେ, ସନ୍ତୋଷ ବ୍ୟକ୍ତ କଲେ। ନିଶ୍ଚିତ ଭାବରେ ଗତ ବର୍ଷ ମଧ୍ୟ ସେୟା ହେଇଥିଲା, ଆମ ସାଙ୍ଗରେ ଆସି ଆଲୋଚନା କରିଥିଲେ। ଚଳିତ ବର୍ଷ ମଧ୍ୟ ସେ ଆସିକରି ଆଲୋଚନା କଲେ, ବହୁତ ଖୁସି ଲାଗୁଛି।